ଆରେ ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ।
ନେଇ ଚୁପା ଡିକିରେ ପୁରେଇ ଦେବୁ।
ଢେର ପଣସ ହେଇଛି।
ନେଇ ଚୁପା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଥମ୍ବନେଲ୍ରୁ ତ ଆପଣମାନେ ଦେଖିକି ଜାଣିସାରିଥିବେଣି। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ମୋର ବର୍ତ୍ତମାନ ଗାଧୁଆ ପାଧୁଆ କମ୍ପ୍ଲିଟ୍। ଚାଲନ୍ତୁ ଟିକେ ମ୍ୟାଗି ବନେଇ ଖାଇଦେବା। ଆପଣମାନେ କମେଣ୍ଟ କରିବେନି ଏଇଠି କ'ଣ ହେଇଛି। ଏଇଠି ଆକ୍ଚୁଆଲି କ'ଣ ହେଇଛି, ମୋ ମୁହଁରେ ଗୋଟେ ସ୍ପଟ୍ ହେଇଛି। ଆଜି ଗୋଟେ ମୋର ପ୍ରୋଗ୍ରାମ୍ ଅଛି, କିନ୍ତୁ ଦେଖିଲା ବେଳକୁ ଫୁଟୁକା ହେଇଯାଇଛି ବୋଧେ, ତେଲ ଛିଟକା ପଡ଼ିଛି ଲାଗୁଛି, ତେଲ ଛିଟକା ପଡ଼ିଛି। କାଲି ମାଛ ରୋଷେଇ ହେଉଥିଲା, ମୁଁ ସେଇଠି ଯାଇକି ଭିଡ଼ିଓ ବନାଉଥିଲି, ମୁଁ ଛିଟିକି ଆସି ମୋ ମୁହଁରେ ପଡ଼ିଛି। ହା ହା ହା। ଆପଣମାନେ ମୋ ଭଳିଆ ଜମା କାମ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କ ମାନେ ସମସ୍ତଙ୍କ ପ୍ରତି ବିପଦ ଅଛି। ତ ମୋ ଭଳିଆ କାମ କରନ୍ତୁ ନାହିଁ। ଏଇଠି ପଡ଼ିଛି, ଏଇଠି ପଡ଼ିଥିଲେ ଅସୁବିଧା। ଛାଡ଼ନ୍ତୁ, ମୋ ମୁହଁ ବର୍ବାଦ ହେଇଯାଇଛି। ଚାଲନ୍ତୁ ଆମେ ଟିକେ ମ୍ୟାଗି ବନେଇ ଖାଇଦେବା। ତାପରେ ମୁଁ ଦିନସାରା କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ଯଦି ମୋଠୁ ମ୍ୟାଗି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନାନ୍ତୁ। ଜମା ମାନେ କ'ଣ କରିବି, ଘରେ କିଛି ନଥିଲା ତ ଆଳୁ ଆଉ ଟମାଟୋ ପକେଇକି କରିଦେଲି। ଯାହା ସର୍ଟ ସର୍ଟରେ କରିବାକୁ ଚାହୁଁଛନ୍ତି, ଯଦି ଘରେ କିଛି ପରିବା ନାହିଁ ତ ସର୍ଟ ସର୍ଟରେ ମ୍ୟାଗି କରିବା ପାଇଁ ଚାହୁଁଛନ୍ତି, ତ ଏମିତି କରିଦିଅନ୍ତୁ। ହେଲା, ଏମିତି କରି ମୁଁ ଖାଇଦେଇଛି। ଆଜ୍ଞା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇବା ପାଇଁ ଭୁଲି ଯାଇଛି। ତ ଖାଇକି ଶୋଇକି ଉଠିଲିଣି। ମାନେ ଖାଇଥିଲି ପଖାଳ, ଶାଗ, ବଡ଼ିଚୁରା, ଆଳୁ ଚକଟା, ମିକ୍ସଚର୍ ଆଉ ଆମ୍ବ। ଆଉ କ'ଣ ଖାଇଥିଲି ମୋର ମନେ ପଡ଼ୁନାହିଁ। ତ ଏତିକି ଖାଇଥିଲି। ଆଉ ଖାଇସାରିକି ଉଠିକି ଆମେ ଏମିତି ବସିକି ହସୁଥିଲୁ। तो गाइस, हम अभी रेडी हो रही है। ଆମେ ଏଇଠୁ ବାହାରିକି ପଳେଇବୁ। ଏଠୁ ଅଳ୍ପ ବାଟ ଯେହେତୁ ପଳେଇବୁ ଆଉ ରେଡ଼ି ହେଇକି। ଆଉ ଦେଖନ୍ତୁ, ମୋ ଥୁଡ଼ିରେ ଯେଉଁଟା ବାହାରିଥିଲା ତାର ଗୋଟେ ପରସ୍ତ ଉତୁରି ଯାଇଛି। ଓହୋ, କ'ଣ ହେଇଗଲା? ମା ବର୍ତ୍ତମାନ ନଟା ଚଢ଼ଉଛି, ନାନୀ ବର୍ତ୍ତମାନ ହେୟାର ଷ୍ଟାଇଲ୍ କରିବ। ଆକ୍ଚୁଆଲି ମୁଁ ଏଇଠି ଭଏସ୍ଟା କାଟି ଦେଇଛି, କାରଣ ହେଲା ମୁଁ ସୋଧା ଶୁଣୁଥିଲି, କାହିଁକିନା ମୁଁ ଏଠି ବାରମ୍ବାର ମୁଣ୍ଡଟାକୁ ଏପଟ ସେପଟ କରୁଥିଲି, ଭିଡ଼ିଓ ବନାଉଥିଲି। ତ ମୁଁ ବର୍ତ୍ତମାନ ଅଧା ଯାହା ହଉ, ଗାଳି ଶୁଣି ଶୁଣିକି ଗରମରେ ଏତିକି ରେଡ଼ି କରି ତ ଦେଇଛି। ସିଏ ହିଁ ସବୁ କରିବ। ମୁଁ ଗାଳି ଶୁଣି, ସିଏ ଗାଳି ଦେଲେ ବି ମୁଁ ସିଏ ହିଁ ସବୁ। गाइस, हम अभी रेडी हो गई है। ଦେଖନ୍ତୁ ମୁଁ କେମିତି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏଇ ବ୍ୟକ୍ତି ଜଣକୁ ସଜେଇଛନ୍ତି ଆଜ୍ଞା।
ରାତିରେ କିଛି ଦେଖା ହଉନି।
କ'ଣ ହେଲା? ହାଁ, କିଛି ହେଇନି ତ?
ଦେଖି ଆସୁନ। ଏଇଟା ପ୍ରୋଟେକ୍ସନ ଅଛି। କାଳେ ଗାଇଲେନି।
ତ ସାଙ୍ଗମାନେ, ଆମେ ଯାଇକି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି ଯେମିତି ମୁଁ ସେଇଠି ଆଉ ଭିଡ଼ିଓ ଭଏସ୍ ଦେଇପାରିନାହିଁ। ତ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ଯେହେତୁ ଜଣେ ମହାଶୟଙ୍କୁ ଅପେକ୍ଷା କରାହେଇଛି, ବରିଷ୍ଠ ନାଗରିକ ଯେଉଁ ବୀରେନ୍ଦ୍ର କୁମାର ପଣ୍ଡା, ଯେଉଁ ଓଟିଭିରେ ଯିଏ ସ୍ପିଚ୍ ଦିଅନ୍ତି, ଯେଉଁ ଭାଷଣ ଦିଅନ୍ତି ଆଉ ପ୍ରବଚନ ଦିଅନ୍ତି, ଯିଏ ଆପଣମାନଙ୍କୁ ମାନେ ଭଲ ଭଲ କଥା ସବୁ ଶୁଣାନ୍ତି, ସିଏ ଆସୁଛନ୍ତି ମୁଖ୍ୟ ଅତିଥି ହିସାବରେ। ତ ମୁଁ ତାଙ୍କ ଆଗରେ ଡ୍ୟାନ୍ସ କରିବି, ସେଇଟା ମୋର ଭାଗ୍ୟ, ସୌଭାଗ୍ୟ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ ନାହିଁ।
ଖା।
ହଁ ଲୋ ମା, ମୋତେ ଏତେ ସମ୍ମାନ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଘଣ୍ଟେ ହେଲା ଭୋକ ଲାଗିଲାଣି ନା, ଘଣ୍ଟେ କ'ଣ, 2 ଘଣ୍ଟା ହେଲା ମୁଁ ସଜ ହେଉଛି, ମୋତେ ଭୋକ ଲାଗିବନି? ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଲି। ମୋର ଖାଇବା ବେଳେ ଲାଜ ଶରମ କିଛି ରଖିବା କଥା ନୁହଁ, ହେଲା। ତ ଖାଇଲେ ଖାଆନ୍ତୁ, ଆପଣଙ୍କୁ ଭୋକ ଲାଗୁଛି ଆପଣମାନେ ଖାଆନ୍ତୁ। ମୋତେ ସେମିତି ଲାଜ ଶରମ ଲାଗେନି ଖାଇଲା ବେଳେ। ଖାଇଲା ବେଳେ ଆଉ ଡାକ୍ତର ଦେଖିଲା ବେଳେ ଲାଜ କରିବେନି କେବେ ବି।
ମୁଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୁଖ୍ୟ ପ୍ରବଚକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡାଙ୍କୁ।
ମୁଁ ଅନୁରୋଧ କରିବି, ସଭା କାର୍ଯ୍ୟ ଶୁଭାରମ୍ଭ ହେବ, ପ୍ରଦୀପ ପ୍ରଜ୍ୱଳନ କରିବେ ଜଗନ୍ନାଥ ନିକଟରେ। ସେ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ, ଧୂପ କରିବେ। ତା ସହିତ ରାଜା
ଆ ଆ ପଳେଇଲା।
ଇଏ ତମ ଚଙ୍ଗ ମଗୁନି ହେଲା, ତମ ଚଙ୍ଗ ମଗୁନି ହେଲା।
କିରଣ କିନ୍ତୁ ଅନେଇଛି ଦେଖିବା, ପଳେଇଲା।
ତମ ଚଙ୍ଗ ମଗୁନି ହେଲା।
ଆ ଆ ଆ, ଇଲୋ ମା, ଡରୁଛି। ଆ ଆ ଆ ଆ।
ନେଇଯ କଣ ଲାଷ୍ଟ।
ଆ।
ପୁନଃ ପୁନଃ ଓಂ ଅଶବ୍ଦಂ ସ୍ପର୍ଶಂ ରୂପಂ ବ୍ୟୟಂ ତଥା ରସଂ ନିତ୍ୟಂ ଗନ୍ଧବତ୍।
ଇଲୋ ବାପୁନୁ, ଟିକେ ଅନା।
ଯାହା ହଉ, ମୋର ଏତେ ବଡ଼ ଭାଗ୍ୟ, ମୁଁ ସାର୍ଙ୍କ ସହିତ ଫଟୋ ଉଠେଇ ପାରିଲି। ଆଉ ସାର୍ ବି ବହୁତ ଭଲ ଆଉ ବହୁତ ବଢ଼ିଆ ପ୍ରବଚନ ଦେଉଥିଲେ। ଆପଣମାନଙ୍କୁ ମୁଁ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ବହୁତ କଥା ଆହୁରି ମାନେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି ଆଉ ମୁଁ ଦେଇପାରିନଥିଲି। ତ ଚାଲନ୍ତୁ, ଏଇଟା ଗୋଟେ ସୁନ୍ଦର ଜାଗାଟେ ସେଇ ପାଖରେ ଥିଲା, ତ ଦେଖନ୍ତୁ। ମୁଁ ଏଇଠି ରିଲ୍ସ କରତେ ଆସିଛି, ପ୍ଲେସ୍ ଖୋଜୁଛି ରିଲ୍ସ କରିବା ପାଇଁ। ଏଇଠି ମୁଁ ରିଲ୍ସ କରିବି। ଦେଖନ୍ତୁ, ଏଇଠି ଗଡ଼ିଆ ଅଛି, ଆପଣମାନଙ୍କୁ ଅନ୍ଧାରରେ ଦେଖାଉନଥିବ ମୁଁ ଜାଣିଛି। ଆଉ ଏଇଠି ଇଏ ବାବୁ ଜଣକ ଆଇଛନ୍ତି। ଆପଣ
ଇଏ କଣ?
ଦୃଷ୍ଟି ନଜର ଲାଗିଛି ସବୁ ତ।
ନା, ଗଡ଼ିଆଟା।
ହଁ, ଗଡ଼ିଆଟେ। ତାପରେ ଆପଣମାନଙ୍କ ପାଇଁ ଗୋଟେ ରିଲ୍ସ କରିସାରିକି ଆମେ ଯିବୁ ପୁଣି ପ୍ରୋଗ୍ରାମ।
ସୁଗୁଡ଼ାଇ।
ସୁଗୁଡ଼ାଇ ଟକା ହେଉଛି।
ଏଇ ମଞ୍ଚ ଉପରକୁ ଆସ।
ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ବର୍ତ୍ତମାନ ବୀରେନ୍ଦ୍ର ପଣ୍ଡା, ଯିଏ ଓଟିଭିରେ ଯେଉଁ ପ୍ରବଚନ ଦିଅନ୍ତି, ସେ ତାଙ୍କ ସହିତ ଟିକେ ଫଟୋ ଉଠେଇକି ଆସିଲି।
ଉପଦେଷ୍ଟା ଶ୍ରୀଯୁକ୍ତ ଶରତ କୁମାର ନାୟକଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସନ୍ତୁ।
ବର୍ତ୍ତମାନ ରିଲ୍ସ କରିଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି ନା କ'ଣ? ଠିକ୍ ଠିକ୍।
ବାପୁନୁ, ତୁ ତା ଷ୍ଟଲଟା ପକେଇଛୁ, ଦେଖା ହଉଛି ଯେମିତି ତୁ ନେତା ଫେତା ଲୋକ।
କଣ ହେଇଛି? ଆଗ ଆରଥର ସରପଞ୍ଚ ଠିଆ ହେବି।
ଆ ହେଇ ପା, ହେଇ ଖାଉଛି କ'ଣ ଗୋଟେ।
କେତେ ସୁନ୍ଦର କ୍ୟୁଟ୍ ବିଲେଇଟେ ପୁରା।
ମୁଁ ଆରଥର ସରପଞ୍ଚ ଠିଆ ହେବି।
ସରପଞ୍ଚ ଛିଡ଼ା ହବ।
ବିଜେଡି ସରପଞ୍ଚ ଠିଆ ହେବି।
ଦେଖା, ଏମିତି ଲଗେଇ ଦିଏ, ପୁରା ଲାଲ ଲାଗିଛି।
ନା। ଥାଉ, ଦରକାର ନାହିଁ। ମୋ ଲାଲ ନେଇଯା, ଡିକି ନେଇ।
ଏଇଟା ଯାଇ କହିଲାଣି ମଙ୍ଗୁ।
ହଇ, ତ ନେଇଯା, ଡିକିରେ ପୁରେଇଦବା।
ପୁରା ମଙ୍ଗୁଳା ଦେଖାଉଛି।
ତ ନେଇଯା, ଡିକିରେ ପୁରେଇଦବା।
ତା ଆଖିଟା କିନ୍ତୁ ବହୁତ ସୁନ୍ଦର।
ତ ନେଇ ଡିକିରେ ପୁରେଇଦବା।
ଅନ୍ଧାର ନାନୀ, କୁଆଡେ ଯାଉଛୁ?
ଏଇଟା ତ ଆମ ଗାଁ ନୁହେଁ ତ, ଅନ୍ଧାର ପଳେଇଯିବୁ।
ଆ ତ ପାଟିଟା ବଡ଼ ପାଟିଟା ଜାଣିଛୁ ନା, ମଞ୍ଚ ଉପରୁ ଶୁଭୁଥିବ।
ଆଉ
ନଟବର ନଟ ନାଗର ବ୍ରଜ। ଏଠି ବଢ଼ିଆ ଜାଗାଟା ଅଛି। ଆଉ ଟିକେ ହେଲୋଜେନଟା ପାଖକୁ, ମୋ ପାଖକୁ ନେଇ ଆସନ୍ତେ କି ଭଲ ହୁଅନ୍ତା। ଓ, ପଣସ କାଇଁ?
ନେଇ ଚୁପା ଡିକିରେ ପୁରେଇଦବୁ।
ଢେର ପଣସ ହେଇଛି।
ନେଇ ଚୁପା ଡିକିରେ ପୁରେଇଦବୁ, କିଏ କିଏ ଦେଖିବ?
ମାରି ମାରି।
ଏଇ ପୁରୀ ହାତେ ପୁରେଇ ନେଇଛୁ ମାରି।
କହିଲି ଚୁର। ହଁ, ଏଇଟା ଧଳାଟା, ଏଇଟା କଷ ଲାଗି ମୋର ପୁରା ବର୍ବାଦ।
କିଛି ନାହିଁ, ଗୋଟେ ପଣସ ଗୋଟେ ଦିନ ରୋଷେଇ ହେଇଯିବ।
ବହୁତ ପଣସ ହେଇଛି। କ'ଣ କହୁଛ, ନେଇଯିବା ନା?
ତୁ ତ କାଢ।
ଏବେ ହେଇଛି ନା?
ଭୋଟ ଦବ କିଏ?
ହାତ ଯୋଡ।
ନମସ୍କାର।
ନମସ୍କାର। କୋଉ ଚିହ୍ନରେ ତୋତେ ଭୋଟ ଦେବେ?
ଶଙ୍ଖ ଚିହ୍ନ।
ମାସ୍କ କେମିତି ନ ଦେଖିକି ଭୋଟ ଦେବି?
ନା, ଆରଥର କୋଉ ଚିହ୍ନ ଠିଆ ହେବା, କୋଉ ଚିହ୍ନ ଭୋଟ ଦେବେ?
ଦାଢି ନିଶ ଚିହ୍ନ।
ନା, ସେ ଚିହ୍ନ ହବନି।
ହେଇ, ଇମାନେ ଦି ଜଣ ଆସି ବସିଲେଣି। ହେଇ, ତମେ ଦି ଜଣ ଆଇଛ, ତମ ଘର କୋଉଠି ଲୋ? କଳସପୁର। ଆଉ କ'ଣ ଖାଇଛ ଆଜି? ହେଇଲୋ, ତୁ ନାଚିବୁ ନା ଆଜି?
ଆଉ ସଜବାଜ ହେଇକି ଆଜି ନାଚିବୁନି?
ନାଚିବୁନି କି?
ସଜବାଜ ହେଇକି ନାଚିବୁନି କି କଥା ନାନି?
ତୁ ନାଚିବୁ ନା? ଏଇ, ତୁ ତ ବଢ଼ିଆ ଡ୍ରେସଟେ ପିନ୍ଧୁଛୁ, ତୁ ବି ବଢ଼ିଆ ଡ୍ରେସଟେ ପିନ୍ଧୁଛୁ, ଚିକି ଚିକିଆ ଡ୍ରେସଟେ। ପିନ୍ଧିବୁ ନା? ନା ପିନ୍ଧିବୁ ନା କହୁଛୁ, ନାଚିବୁ ନା? ଏଇଟା ତମର କି ଜାଗା ଲୋ? ତମ କି ଗଡ଼ିଆ ଏଇଟା? ମଠ ଗଡ଼ିଆ। ମଠ କୋଉଟା?
ମନ୍ଦିର ଏଇ ବା ଏଇଟା।
ଓହୋ।
କଣ ଜାଣିପାରୁନ ଆସିକି?
ମନ୍ଦିର କାଇଁ?
ଚନ୍ଦନ ପୂର୍ଣ୍ଣିମା ଆଜି, ଚନ୍ଦନ ପୂର୍ଣ୍ଣିମା। ଦେଖନ୍ତୁ ଏଇଠି କ'ଣ ତ
ମନ୍ଦିର କାଇଁ?
ଏଇଆ ମନ୍ଦିର।
ଏଇଠି ଠାକୁର ଅଛନ୍ତି ଆଉ ମଠ ଆଉ ମନ୍ଦିର।
ମଠ ବୁଝିବନି ମଠ।
ଜାଣିଛୁ ନା, ମାଉସୀ ଘର ଯୋଉ
ଦିଦି, ତମ ଘର ରାମକୃଷ୍ଣ ନା?
ହଁ, ତୁ କେମିତି ଜାଣିଲୁ?
ନା, ସେ ଯୋଉ ଥରେ ରାମକୃଷ୍ଣପୁର ପ୍ରତିଯୋଗିତା ହେଇନଥିଲା ବଡ ପଡିଆରେ?
ହଁ।
ନାଇଁ କୁଡେ, ନାଇଁ କୁଡେ।
ସେଇଠି।
ଆଜି ନାଚିଲୁନି? ମୁଁ ଶିଖିନାହିଁ ବୋଲି ନାଚିପାରୁନି, ନାଚିଦେବି।
କାଢି ପକେଇଥାନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ? ତୁ ଟିକେ ନାଚୁନୁ। ଏଠି ଦୃଶ୍ୟ ନା।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
କଣ?
ତୁ କୋଉ ଗୀତ ନାଚିବୁ? ନାନୀ, ନାନୀ, ତୁ ଏଇ ଯୋଉ ସବୁଜ ୟା ଭିତରେ ପୁରା ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ। ଏକରେ ତ ବ୍ୟୁଟିଫୁଲ ପୁରା। ଇନଷ୍ଟା ଆଇଡି? ଲୋ ମା, ତୁ ଇନଷ୍ଟା ଚଲାଉଛୁ?
ଟିକେ ସାମ୍ବାଦିକ ବନ୍ଧୁମାନେ ଟିକେ ଅପେକ୍ଷା କରିଥିବେ।
ଦେଇ ଚଲାଉଛି। ହଁ, ମୋର ଅଛି।
ବର୍ତ୍ତମାନ ମହାତ୍ମା ଶ୍ରୀ ବୁଦ୍ଧଦେବ ନିର୍ବାଣ ପ୍ରାପ୍ତ ହେଇଥିଲେ। ମୁଁ ଏଇ ଦିନଟାକୁ ବାଛିଲି। ପ୍ରକୃତରେ ଏଇଟା ହିଁ ଉତ୍କୃଷ୍ଟ ଦିନ। ପୁଣି ଭାବେ ସଂଯୁକ୍ତ କରିପାରିବେ, ତାହା ହିଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରକୃତ ଏ ଭୌତିକ
ମୋର ତ କପିରାଇଟ୍ ଆସିଯିବ ବୋଲି ମୁଁ ଆପଣମାନଙ୍କୁ ଗୀତ ଦେଇପାରିଲିନି, ତ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଦେବେ। ଏଇ କୁନି ପିଲାଟି ନାଚୁଥିଲା ଆଉ ତା ମାମା ଆସିକି ଦେଖନ୍ତୁ କେମିତି ତା ମୁଣ୍ଡରେ କ୍ଲିପ୍ଟା ନା ଯେଉଁ ମୁକୁଟଟା ଖସି ଯାଉଛି, ସିଏ ଦେଉଛନ୍ତି, ଫିର୍ ବି ସିଏ ନାଚ ଷ୍ଟପ୍ ହେଉନି ତାର। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି। ତ ଏଇ ସିନ୍ଟା ମୋତେ ବହୁତ ମଜା ଲାଗୁଥିଲା। ତାପରେ ମୋ ଡ୍ୟାନ୍ସ ସରିକି ଆସିକି ମୁଁ ଏଠି ଟିକେ ପାଣି ପିଉଥିଲି ଆଉ କୁନି କୁନି ପିଲାମାନେ ସବୁ ମୋ ପାଖରେ ବସିଥିଲେ ଆଉ ମୋତେ ଟିକେ ଘେରିକି ଦେଖୁଥିଲେ। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ତାପରେ ଆମେ ଘରକୁ ଆସିବୁ ବୋଲି ପ୍ରିପେୟାର ହେଉଛୁ। ଆଉ ଏଇ ଅଙ୍କଲକୁ ଆଉ ମୋ ଡ୍ୟାନ୍ସ ଏତେ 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 ପସନ୍ଦ ହେଇଯାଇଥିଲା ଯେ ସେ ମୋର ଆସିକି ବହୁତ ସାରା ତାରିଫ କରିଥିଲେ।
ଅମର, ନିତ୍ୟ, ଶାଶ୍ୱତ, ଜଗତର ନାଥ, ବିଶ୍ୱର ପତି।
ଆଜ୍ଞା, ମୁଁ ଆସିଲା ପାଖରୁ ସେ କୁନି କୁନି ପିଲାମାନେ ମୋତେ ଜାଣି ଯାଇଛନ୍ତି ଆଉ ମୋତେ ପଚାରୁଛନ୍ତି, "ଦିଦି, ତମ ଇନଷ୍ଟା ଆଇଡ଼ି କ'ଣ? ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?" ତ ମୁଁ ତାଙ୍କୁ କହିଲି କି ବାପୁନକୁ କହିଲି, ଯା ତୋ ପାଖରେ ଗୋଟେ କାହା ପାଖରେ ପେନ୍ ଅଛି ନା ଆଣିବୁ। ମୁଁ ଯେତେ ଥର କହୁଛି, ତାଙ୍କର ମନେ ହିଁ ରହୁନି। ତାପରେ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ତା ହାତରେ ଲେଖିଲି। ଦେଖିଲା ବେଳକୁ ପେନ୍ ହିଁ ଚାଲୁନି, ପେନ୍ ଚାଲିଲାନି। ମୁଁ ଆପଣମାନେ ଦେଖନ୍ତୁ ମୁଁ କ'ଣ କଲି, ମୋ ବୁଦ୍ଧିକୁ ଟିକେ ଦେଖନ୍ତୁ।
ମୋ ବୋହୂ ଦେହରେ କେହି ଟିପ ଦେଇପାରିବେନି, ତା ତାକତ ଥିଲା? ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାଧୁ, ସନ୍ଥ, ମହାତ୍ମା ନୀରବ ଅଛନ୍ତି ବୋଲି ଏ ଦେଶ ନଷ୍ଟ ହେଉଛି। ଘରେ ଯାଇ ଲେଖି ରଖିବେ, ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ ଏ ସମାଜକୁ ନଷ୍ଟ କରିଛନ୍ତି। ପରନ୍ତୁ ଆମେ ପ୍ରବଚନ କଲେ କିଏ ଶୁଣେ? ବୁଦ୍ଧ ପୂର୍ଣ୍ଣିମା ତାକୁ ଛାଡ଼ିବା ପାଇଁ ସେ ପାଗଳ।
ତମେ ଉଠେଇବ। ଆସ। ଯିଏ ଉଠେଇ ଆସ ଫଟୋ।
ଯଶୋଧନ ସମ୍ପତ୍ତି ଥିଲା।
କିରାନୀ। କିରାନୀ।
ଚିନ୍ତା କରି କରୁଛନ୍ତି ତ?
ଅନା ଟିକେ।
ଶୁଦ୍ଧୋଦନଙ୍କର ସମ୍ପତ୍ତିର ଅଭାବ।
ଦେଖିଲେ ନା ମୁଁ କ'ଣ କଲି? ଯେଉଁ ଖାଇବା ଠୁଲି ଠୁଲି ଠୁଙ୍ଗି ଠୁଙ୍ଗି ସେଇଥିରେ ଆଣିକି, ପେପର୍ ନଥିଲା, ପେପର୍ ପେନ୍ ତ ବହୁତ କଷ୍ଟରେ ଆରେଞ୍ଜ କରିକି ପେପର୍ ଗୋଟେ ସେଇଦିନ ପେପର୍ ତ ନଥିଲା, ଠୁଙ୍ଗିରେ ଲେଖିଲି। ତ ତାପରେ ଆମେମାନେ ବର୍ତ୍ତମାନ ବସିକିନା ଖାଇଦେଲୁ। ଖାଇକିନା ଆମେ ପଳେଇ ଆସିବୁ ଯେମିତି ବାହାରିଲୁ, ତ ଅନୁଷ୍ଠାନ ତରଫରୁ ଆମକୁ ଖାଇବାକୁ ଦିଆହେଲା।
ହୁଏ ଘରକୁ ଆସିଲେ ଯାହା
ତ ଝିଲି, ମିଠା, ଡାଲମା, ରୁଟି ଖାଇବାକୁ ଦେଲେ ଆଉ ଭଲସେ ବହୁତ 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 ଧନ୍ୟବାଦ।
ଏ ସମାଜ କେମିତି ପରିବର୍ତ୍ତନ ହବ? ମୁଁ ପଚାରୁଛି ଆଜ୍ଞା। ଜଣେ ମାଆକୁ ପଚାରୁଛି।
ବହୁତ ଭଲସେ ଚର୍ଚ୍ଚା କରିଥିଲେ। ତ ଆମେ ଚାଲିଲୁ। ଆହୁରି ପ୍ରବଚନ ଚାଲିଥିଲା, ତ ଆମେ ଯାଉଛୁ। ଆମେ ବହୁତ ରାତି ହେଲାଣି, ତ 9ଟା ବାଜି ନାହିଁ, 8:30 ବାଜିଛି। ତ ଆମକୁ ଘରେ ଅପେକ୍ଷା କରିଛନ୍ତି, ତ ଆମକୁ ଫୋନ୍ ଆସିଲାଣି ଘରୁ, ତ ଆମେ ଚାଲିଲୁ। ଆପଣମାନେ ଦେଖନ୍ତୁ, ଚନ୍ଦ୍ର ଆଜି ପୁରା ବହୁତ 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 ସୁନ୍ଦର ଦେଖାଯାଉଥିଲେ।
ମରିଗଲା, ଆଉ ସେ ଦୁଃଖ କହନ୍ତି। ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ।
ଏଇଠି ଦେଖାଅ, ଏଇଠି ଦେଖାଅ। ଏଇଠି ଆମେ ପୁରା ଦେଖିବ। ଆହୁରି ପାଖକୁ ଆସିଲେ, ଆସିବ, ଆସିବ, ଆସିବ। ଘଣ୍ଟେ ଲାଗିବ ସେ ୟାକୁ କାଢ଼ିତେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା। କପିରାଇଟ୍ ଆସିଯିବ। ମା ତ ଦେଖୁଛନ୍ତି ନା?